ପୂଜା ଘରେ ମୋର କ'ଣ କାମ? ମତେ ଏଇଠି କ'ଣ ପାଇଁ ଆଣିଲ? ଆଳତି ମୁଁ ଷ୍ଟଡି ରୁମ୍ରେ ବି ନେଇପାରିଥାନ୍ତି।
ଓଫୋ ଜେଜେବାବୁ, ତମେ ଟିକେ ତମ ରାଗି ନାତିଙ୍କୁ କହିଦିଅ, ଲାପଟପ ପାଖରେ ବସିଲେ ସବୁ କାମ ହେଇଯାଏନି, କିଛି କାମ ପାଇଁ ନିଜେ ବି ଆସିବା ଦରକାର। ନା ମାନେ ମୁଁ ତ ଶାନ୍ତି ଜଳ କଥା କହୁଥିଲି। ଜେଜେବାବୁ, ତମେ ଟିକେ ନନାଙ୍କୁ କୁହ, ସେ ତମ ରାଗି ନାତିଙ୍କ ମୁଣ୍ଡ ଉପରେ ଟିକେ ବେଶୀ ବେଶୀ ଶାନ୍ତି ଜଳ ପକେଇବେ, ଯେମିତି ତାଙ୍କ ମୁଣ୍ଡଟା ପୁରା ବରଫ ପରିକା ଥଣ୍ଡା ରହିବ। ସବୁବେଳେ ରାଗ, ସବୁବେଳେ ବିରକ୍ତି।
Shut up, ଝିଲ୍ଲୀ। ଗୋଟେ କଥା କହିବା ପାଇଁ ହଜାରଟା କଥା କହିବା କ'ଣ ନିହାତି ଦରକାର? କୁହ, କ'ଣ କରିବାକୁ ହବ?
କ'ଣ କରିବାକୁ ପଡ଼ିବ ମାନେ ସେଇଠି ବସିବାକୁ ପଡ଼ିବ, ତାହେଲେ ଯାଇକି ନନା ତମ ମୁଣ୍ଡ ଉପରେ ଶାନ୍ତି ଜଳ ପକେଇବେ।
ଝିଲ୍ଲୀ, ଟିକେ ଚୁପ୍ ରହ। ବାବା, ଦେଖୁଛ ତ, ସେତେବେଳୁ ଝିଲ୍ଲୀ ଚୁପ୍ ଥିଲା, ଯେମିତି ସିଦ୍ଧୁକୁ ଦେଖିଲା ତାର ବକର ବକର ଷ୍ଟାର୍ଟ ହେଇଗଲା। ଝିଲ୍ଲୀ, ଝଗଡ଼ା ବନ୍ଦ କର, ଏଇଟା ଠାକୁର ଘର, ଚୁପଚାପ ବସ ଆସିକି।
ଝଗଡ଼ା ସିଏ ଆରମ୍ଭ କରୁଛନ୍ତି। ଆଉ ତୋଫାନ ମେଲକୁ କହିଦିଅ ତାଙ୍କର ବକର ବକର କରିବା ସ୍ପିଡଟା ଟିକେ କଣ୍ଟ୍ରୋଲରେ ରଖିବେ।
ଦେଖ।
ଚୁପ୍, ଏକଦମ ଚୁପ୍। ଚୁପଚାପ ବସ, ସମସ୍ତେ ୱେଟ୍ କରୁଛନ୍ତି।
ଜେଜେବାବୁ, ତମେ କହିଲ କଳି ଆଗେ କିଏ ଆରମ୍ଭ କରିଥିଲା?
ମତେ ପଚାରିଲେ ତ ମୁଁ କହିବି ମୋ ନାତି ହିଁ ଆରମ୍ଭ କରିଥିଲା। ନାଇଁ ନାଇଁ, ମତେ ତ ସେମିତି ଶୁଭିଲା ତ। ଏଇ ହାତ ବସ ଏଠି ବସ। ହୁଁ, ବାସ୍। ନନା, ଏବେ ଝଗଡ଼ା ନୁହଁ, ଶାନ୍ତି ଦରକାର। ଶାନ୍ତି ଜଳ ପକା।
ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧಂ କୁରୁ।
କ'ଣ ହେଲା, ଏମିତି କ'ଣ ପାଇଁ ଚାହୁଁଛ?
ଏସବୁ କ'ଣ?
ଓଫୋ, ଏତେ ଲାପଟପ ଚଲଉଛ କିନ୍ତୁ ଏତିକି ଜାଣିନ ଶାନ୍ତି ଜଳ ଗୋଡ଼ରେ ପଡ଼ିଲେ ଭଲ ନୁହଁ, ସେଇଥିପାଇଁ ତମ ପାଦକୁ ଘୋଡ଼େଇ ଦେଲି।
ଆରେ ଜାଣିବ କେମିତି, ସାହେବ ଘର ପୁଅ ପରା, ଧୀରେ ଧୀରେ ବଦଳୁଛି, ଓଡ଼ିଆ ଘରର ପୁଅ ହଉଛି। ନନା, ଆରମ୍ଭ କରନ୍ତୁ।
ଓମ୍ ପାପହಂ ପାପକର୍ମାହಂ ପାପାତ୍ମା ପାପ ସମ୍ଭବଃ। ଶାନ୍ତି ଜଳ ପଡ଼ିବା ଶେଷ ହେଲା, ଏବେ ସମସ୍ତେ ଉଠନ୍ତୁ।
ଜେଜେ ଟିକେ। ଆକ୍ଚୁଆଲି ଜେଜେ, କାଲି ଇଭିନିଂର ଫ୍ଲାଇଟ୍ରେ ମୁଁ ସିଙ୍ଗାପୁର ଯିବି ଅଫିସର କାମରେ।
ସିଙ୍ଗାପୁର ହଠାତ୍? ଆଗରୁ ତ ଜଣେଇନୁ।
ଆକ୍ଚୁଆଲି ମେଲ୍ଟା ଏବେ ହିଁ ଆସିଲା, ଆଉ ଘରେ ପୂଜା ବି ଚାଲିଥିଲା, ସେଥିପାଇଁ ସୁଯୋଗ ମିଳିଲାନି କରିବା ପାଇଁ।
ସିଦ୍ଧୁ, କେତେ ଦିନ ପାଇଁ ଯିବୁ?
ଜାଣିନି ପିଇସିମା, ଆଗ ଯାଏ ତ ତାପରେ ଦେଖିବା।
ସିଦ୍ଧୁ, ଝିଲ୍ଲୀକୁ ଜଣେଇଛୁ?
ତମମାନଙ୍କୁ ଜଣାଇବା ପାଇଁ ସୁଯୋଗ ମିଳିନି, ଝିଲ୍ଲୀଙ୍କୁ କ'ଣ ଜଣେଇବି?
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।